କଟକ ସଦର ବ୍ଲକ କନ୍ଦରପୁର ନିକଟସ୍ଥ ପାରାବିଲ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଧବଳେଶ୍ୱରୀଙ୍କ ନୂତନ ବିଗ୍ରହ ପ୍ରତିଷ୍ଠାର ଅଷ୍ଟମ ବାର୍ଷିକ ଉତ୍ସବ ଓ ବିଶ୍ୱ ଶାନ୍ତି ମହାଯଜ୍ଞ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। 3 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ଏହି ମହାଯଜ୍ଞର ପ୍ରଥମ ଦିବସରେ 108 ଜଣ ମହିଳା କଳସ ଶୋଭାଯାତ୍ରାରେ ଯାଇ ମାଳିକା ପ୍ରସିଦ୍ଧ ପୁଣ୍ୟତୋୟା ରତ୍ନବଟରୁ ଜଳ ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରିବା ପରେ ମହାଯଜ୍ଞ ଆରମ୍ଭ ହୋଇଥିଲା। 3 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ଏହି ମହାଯଜ୍ଞରେ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବରେ ଭଜନ ସମାରୋହ ଅନୁଷ୍ଠିତ ହେବା ସହ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଆଜି ପୂର୍ଣ୍ଣାହୁତିରେ ବହୁ ଜନସମାଗମ ହୋଇଥିବା ବେଳେ ମନ୍ଦିର ପରିଚାଳନା କମିଟି ଦ୍ୱାରା ସୁପରିଚାଳନା କରାଯାଇଥିଲା। ଯଜ୍ଞର କର୍ତ୍ତା ଭାବରେ ତ୍ରୈଲୋକ୍ୟନାଥ ରାଉତରାୟ ଶାସ୍ତ୍ରୀଙ୍କ ସହିତ ମନ୍ଦିର କମିଟିର ସଭାପତି ଗୋକୁଳାନନ୍ଦ ବୈଶାଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଏହି ଉତ୍ସବରେ ଗ୍ରାମ୍ୟ କମିଟି ସଭାପତି ଧରଣୀଧର ବେହେରା, ମନ୍ଦିର ପରିଚାଳନା କମିଟି ସମ୍ପାଦକ ନିରଞ୍ଜନ ରାଉତରାୟ, କୋଷାଧ୍ୟକ୍ଷ ଜୟରାମ ପରିଡ଼ା, ରଞ୍ଜିତ ରାଉତରାୟ, ଶରତ ବାଡ଼ି, ପ୍ରଫୁଲ୍ଲ ସାହୁ, ବିଶ୍ୱଜିତ ବାଡ଼ି, ସନ୍ଦୀପ ରାଉତରାୟ, ଶଙ୍କର ମୁଦୁଲିଙ୍କ ସମେତ ଗ୍ରାମବାସୀମାନେ ସହଯୋଗ କରିଥିଲେ। କଟକରୁ ତପନ ପ୍ରଧାନଙ୍କ ରିପୋର୍ଟ, ଓଟି ନ୍ୟୁଜ୍।